ହ୍ୟାଲୋ, ହାଏ, ନମସ୍କାର। ମୁଁ ଜସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ ଆଣ୍ଡ ଲାଇଫ୍ ପାଥକୁ। ଆଉ ଆଜି ହେଉଛି ସଣ୍ଡେ, ଏବେ ଟାଇମ୍ ହେଲାଣି 10ଟା। ମୁଁ ଚାଲିଲି ପରିବା ମାର୍କେଟ ପରିବା ଆଣିବା ପାଇଁ। ଆଉ ଏଠି ଆପଣଙ୍କୁ ଦେଖେଇବି ସିକିମର ପରିବା ମାର୍କେଟ କେମିତି, ତା ପ୍ରାଇସ୍ କେମିତି ଆଉ କେମିତି ପରିବା ମିଳେ। କାହିଁକିନା ଏଇଠି ସଣ୍ଡେ ଦିନ ହିଁ ଟିକେ ଫ୍ରେଶ୍ ପରିବା ମିଳେ। ମୁଁ ଆପଣଙ୍କୁ ଆଗରୁ ହିଁ କହିଥିଲି, ସଣ୍ଡେ ଦିନ ହିଁ ଏଠି ସବୁ ଟିକେ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳେ। ଆଉ ବାକି ଦିନରେ ମାନେ ୱାନ୍ ୱିକ୍କୁ ହିଁ ଆସେ, ସେମାନେ ସିଲିଗୁଡ଼ିରୁ ଆଣନ୍ତି। କାହିଁକିନା ଏଠି ଟ୍ରାନ୍ସପୋର୍ଟେସନ୍ ଟିକେ ପ୍ରୋବ୍ଲେମ୍ ରୁହେ। ଆଉ ଯେତିକି ପ୍ରଡ଼କ୍ସନ୍ ହୁଏ ସବୁ ଅର୍ଗାନିକ୍ ହିଁ ମିଳେ ଏଇଠି ଆଉ ଭଲ ଜିନିଷ ମିଳେ। ଚାଲନ୍ତୁ, ବାହାରିଛି ଆଉ ପରିବା ମାର୍କେଟ ଯାଇକି ଆପଣଙ୍କ ସହିତ କଥା ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯେହେଲେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୁଁ ଆପଣ ମାର୍କେଟ ଯାଇକି କଥା ହେଉଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ଘର ପାଖରେ ଯେଉଁ ନଦୀ ଯାଇଛି, ତିସ୍ତା, ତିସ୍ତା ନା ପିସ୍ତା ତା ନାଁ। ତ ପୁରା ଘର ପାଖରେ ହିଁ, ଯେହେତୁ ଆମେ ତଳେ ରହୁଛୁ ତ ଆମକୁ ପୁରା ଘର ପାଖରେ ନଦୀରୁ ଦେଖାଉଛି। ପାଖାପାଖି ମୁଁ ଦେଖୁଛି, ଆହୁରି ଆଗକୁ ଗଲେ ଏଇଟା ପୁରା ନଦୀ। ଏଠି ସବୁ ଏ ଯେଉଁ ବକ୍ସ ବକ୍ସ ହେଇକି ରହିଛି, ସବୁ ଘୁଷୁରୀ ଚାଷ ହୁଏ ଏଇଠି। ମାସ୍କ ପିନ୍ଧି ବିଲକୁଲ ଚାଲି ହେଉନି, ଖରା ବି ମୁହଁକୁ ପଡ଼ୁଛି। ଏ ନଦୀଟା ହିଁ ଆଗକୁ ଯାଇଛି। ମୁଁ ଓଡ଼ିଶା ଗଲାବେଳେ ଆପଣମାନଙ୍କୁ ଦେଖେଇବି ସେ ନଦୀଟା। ଆଉ ସେଠି ବୋଟିଂ କରନ୍ତି, ତମ୍ବୁ ଟାଣିକି ବି ରୁହନ୍ତି ରାତିରେ। ଏ ଟାଇମ୍ରେ ୱିଣ୍ଟର ସିଜନରେ ପିକନିକ୍ କରନ୍ତି। ଆଉ ଆମେ ବି ଭାବିଥିଲୁ ଏ ବର୍ଷ ଯିବୁ, ପିକନିକ୍ କରିବୁ, କିନ୍ତୁ ହେଲାନି। ମୁଁ ଯେହେତୁ ମୁଁ ପଳଉଛି, ନେକ୍ସଟ ଇୟର୍ ଆସିଲେ ସେମିତି କରିବୁ ଭାବିଛୁ। ଯଦି କମ୍ପାନୀ ଥ୍ରୁରୁ ପିକନିକ୍ ହୁଏ, ଷ୍ଟାଫ୍ ମାନେ ତ ସେମିତି ହିଁ କରନ୍ତି। ଏଠି ଗ୍ରାଉଣ୍ଡ ବି ଗୋଟେ, ଏଇଟା ଗୋଟେ ଘର ପାଖରେ ଆମର ଗ୍ରାଉଣ୍ଡ ଅଛି, କିନ୍ତୁ ମୁଁ କେବେ ଆସିନି, ଭିତରକୁ ଯାଇନି। ଛୋଟ ଛୋଟ ଘର କରିକି ରୁହନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ଘର ଦେଖାଉଛି। ତ ସେତିକିରେ ବି ଦୋକାନ କରିଦିଅନ୍ତି। ଏପଟେ ରାସ୍ତା ଅଛି, ଚାଲନ୍ତୁ ସର୍ଟକଟ୍ ରାସ୍ତାରେ ପଳେଇବା। ମୁଁ ପରିବା ମାର୍କେଟ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ କେମିତି ହାଟ ପଡ଼ିଛି। କିନ୍ତୁ ପୁରା ସେପଟେ ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା ଅଛି। ତ ସବୁ ଜାଗା ହାଟ ରବିବାର ଦିନ ହିଁ ଏମିତି ମିଳେ, ଆଉ ବାକି ଦିନରେ ଅଲଗା ଅଲଗା ଦୋକାନରେ ଯେମିତି ମିଳେ ସେମିତି ହିଁ ମିଳେ। मटर कैसे देते हो? पाव पाव 40। ठीक है। କିଣିଲା ପରେ ପୁରା ଆପଣଙ୍କ ସହିତ କଥା ହେଉଛି।
କାକୁଡ଼ି ଏଇଠି ନର୍ମାଲି 60 ଟଙ୍କା ରୁହେ, ଆଉ ଯେଉଁଦିନ ମାନେ ଯେବେ ରେଟ୍ ରୁହେ ସେବେ 80ରୁ 100 ବି ପାଖାପାଖି ପଳାଏ। ଫୁଲକୋବି 80 ଟଙ୍କା ଥିଲା, ଏବେ 60 ଟଙ୍କାକୁ ଆସିଛି, ଯେହେତୁ ଶୀତ ଦିନ ଆସିଲାଣି। ଆଉ ନହେଲେ ଭେଣ୍ଡି, ବିନ୍ସ ଏସବୁ ଦେଖିବାକୁ ଗଲେ ଭେଣ୍ଡି ବି ସେଇ 80, ଆଉ ବିନ୍ସ 200 ଥିଲା, ଏବେ କମି କମି ପାଖାପାଖି ସେଇ 70କୁ ଆସିଛି, କାହିଁକିନା ଶୀତ ଦିନ ଯେହେତୁ ଟିକେ ପରିବା କମିଲାଣି। ନହେଲେ ସିକିମରେ କେବେ ବି ପରିବା ଶସ୍ତା ନୁହଁ କି କେଉଁ ଜିନିଷ ବି ଶସ୍ତା ନୁହଁ। ଏଇଠି ସବୁ ଜିନିଷ ପାଖାପାଖି, ମାନେ ପାଖାପାଖି ନୁହଁ, ବହୁତ ହି ରେଟ୍ ଏଇଠି ଡବଲ୍ ଓଡ଼ିଶାର ରେଟ୍କୁ। ଆଉ ଯଦି ଆମର ଏଇଠି ରେଟ୍ ଦେଖିବା ପୁରା ଡବଲ୍। ଆଉ ମୂଳା ବି ଦେଖିବେ ଗୋଟେ ଗୋଟେ ପିସ୍ 10 ଟଙ୍କା, ନହେଲେ ତ ପାଉ 20 ଏମିତି କୁହନ୍ତି। ଏଠି କିଏ ବି କେବେ ବି କିଲୋ ହିସାବ କୁହନ୍ତିନି, ପାଉରେ ପାଉ ଏତିକି ଏମିତି ହିଁ କୁହନ୍ତି।
ଚପଲ।
ଦେଖନ୍ତୁ, ସେଠି ଗୋଟା କୁକୁଡ଼ା ଓଜନ ହେଉଥିଲା। ଆଉ ଏସବୁ ସିକିମର କେଉଁ ଗଛର ଚେର, ଗୋଟେ ଫଳର ଚେରଟାକୁ ମାନେ ତରକାରୀ କରିକି ଖାଆନ୍ତି ଏଇଠି।
ଆଉ ଏଇ ଯେଉଁ ସାଇଡ଼୍ରେ ଯେତିକି ସବୁ ଦେଖୁଛନ୍ତି ଆଉ ଯେଉଁ ଦୋକାନ ଯାକ ଅଛି, ସେ ସବୁରେ ହିଁ ସବୁବେଳେ ପରିବା ମିଳେ। ଆଉ ଏ ରାସ୍ତାଟା ପୁରା ଫାଙ୍କା ଥାଏ, କାହିଁକିନା ଟ୍ୟାକ୍ସି ଯିବା ଆସିବା ହୁଏ। ସଣ୍ଡେ ଦିନ ଯେହେତୁ ହାଟ ପଡ଼ିଛି, ସେଥିପାଇଁ ଆଜି ଟ୍ୟାକ୍ସି ଆଭେଲେବଲ୍ ନଥିଲା ସେଦିନ ସେ ଜାଗାରେ। ବାକି ଯେମିତି ମେନ୍ ରୋଡ଼ରେ ଥାଏ ଟ୍ୟାକ୍ସି, ସେମିତି ହିଁ ଥିବ। ଆଉ ଲୋକ ଯେହେତୁ ଯିବା ଆସିବା ହେଉଥିଲେ, ସେଥିପାଇଁ ଟ୍ୟାକ୍ସି ନଥିଲା। ଦେଖନ୍ତୁ, ଝଟା ବି ମିଳୁଥିଲା ଏଥର। ଝଟା ମଟର ଏ ୱିକ୍ରେ ନୂଆ ଆସିଥିଲା, ଆସିନଥିଲା ଏଇଠିକୁ। ଆଉ ବାକି ଯେମିତି ନର୍ମାଲ୍ ଏଇଟା ଛୋଟ ଛୋଟ ଆଳୁ, ଆଉ ବାକି ଶାଗ, ବହୁତ ସାରା ବହୁତ ପ୍ରକାର ଶାଗ ମିଳୁଥିଲା ସେଦିନ।
ଯେହେତୁ ଆମେ ରହିବୁନି, 4-5 ଦିନ ପରେ ପଳେଇବୁ, ସେଥିପାଇଁ ଟିକେ ଟିକେ ପରିବା ହିଁ ନେଉଛି। ନହେଲେ ତ ଆମେ 10 ଦିନ 15 ଦିନ ପାଇଁ ପରିବା ନେଉଥିଲୁ। ଅଳ୍ପ ଅଳ୍ପ ନେଇକି ପଳେଇବି। କ'ଣ ହେଲା ଏବେ ଗଲେ କହିବି। ମୋ ଫୋନ୍ଟା ପଡ଼ିଯାଇଥିଲା।
ଯେହେତୁ ସିକିମରେ ବହୁତ ଶୀତ ହେଲାଣି, ସେଥିପାଇଁ ଶୀତ ଜିନିଷ, ଶୀତ ବସ୍ତ୍ର ବି ମିଳିଲାଣି। ତା ସହିତ କିନ୍ତୁ ଦାର୍ଜିଲିଂଠୁ ସିକିମରେ ଏତେ ଶସ୍ତା ନୁହଁ ସବୁ ଜିନିଷ ଏସବୁରେ। ଆଉ ଏଇଠି ଦେଖନ୍ତୁ, ଗଛ ମଞ୍ଜି, ପରିବା ଗଛ ମଞ୍ଜି, ଫୁଲ ଗଛ ମଞ୍ଜି, ମଞ୍ଜି ସବୁ ମିଳୁଥିଲା, ବିହନ ଯେଉଁ କୁହନ୍ତି। ଆଉ ତା ସହିତ ଚାରା ବି ମିଳୁଥିଲା ସେ ପାଖରେ। ସେଇଟା ବି 40 ଟଙ୍କା, କେଉଁଟା 50 ଟଙ୍କା, ଏମିତି ଫୁଲ ଗଛ ଏ ଟାଇପ୍ର ଥିଲା। ଆଉ ତାଠୁ ଅଧିକ ବି ଥିଲା, ଅଧିକ ରେଟ୍। ମୁଁ ଯେତିକି ପଚାରିଥିଲି, ମୁଁ ସେତିକି ହିଁ ଜାଣିଛି। ଆଉ ଏସବୁ ସବୁ ପ୍ରକାର ପରିବା ଗଛ ମଞ୍ଜି ଥିଲା। ଆଉ ଏଇଠି ଯାହା ବି ଏଇଠି ତ ସବୁ ପରିବା ଏମିତିରେ ମିଳେ। ଏଇଟା ଫେମସ୍ ଲଙ୍କା, ଏଇଠିର ସିକିମର ଲଙ୍କା ବହୁତ ହି ରାଗ, କିନ୍ତୁ କିଲୋ ଏଇଟା 320ରୁ 350 ରୁହେ। ଆଉ ଏଇଟା ଏଇଠି ଏବେ ସିଜନ୍ ଚାଲିଛି ଆର, ଯେହେତୁ ବହୁତ ହି ଲଙ୍କା ମିଳୁଥିଲା। ସଣ୍ଡେ ଦିନ ସବୁ ଭେରାଇଟି ଜିନିଷ, ଟେଡି ବିୟର୍ସ ଠୁ ଆରମ୍ଭ କରିକି ଆଉ ଦୋକାନ ଯାକ ସେଇଠି ଯେତିକି ସବୁ ଅଛି, ସେମାନେ ବି ଦୋକାନରୁ ବାହାର କରିକି ସାମାନ ସବୁ ବାହାରେ ପକେଇଥିଲେ ସେଦିନ। ଆଉ କେତେଟା ପରିବା ତ ଏମିତିରେ ମୁଁ ଜାଣିନି, ସିକିମରେ ଖାଆନ୍ତି ଯେଉଁ ସବୁ ପରିବା କେତେଟା ଏମିତି ମୁଁ ଜାଣିନି ଏଇଠିର। ବାକି ରହିଲା ସବୁ ଜିନିଷ, ସଣ୍ଡେ ଦିନ ସବୁ ଜିନିଷ ମିଳେ ଏଇଠି, କିନ୍ତୁ ଟିକେ ରେଟ୍ ଅଧିକା ରୁହେ। ଅନ୍ୟ ଷ୍ଟେଟ୍ ହଉ କି ଅନ୍ୟ ଜାଗାଠୁ ଏଇଠି ଟିକେ ଅଧିକା ରୁହେ। ଏସବୁ ଯେଉଁ ଫ୍ରୁଟ୍ସ ଦୋକାନ ଦେଖୁଛନ୍ତି, ଏଇଠି ଅନ୍ୟ ଦିନମାନଙ୍କରେ ବି ଏଇଠି ଦୋକାନରୁ ମିଳେ। ଆଜି ଯେହେତୁ ଏସବୁ ପଡ଼ିଯାଇଛି। ଆଉ ଏଇଠି ସବୁ ମସଲା, ସବୁ ଟାଇପ୍ର ମସଲା ମିଳୁଥିଲା। ହୋଲସେଲ୍ କହିପାରିବିନି ତ, ଲୁଜ୍ରେ ମିଳୁଥିଲା। ଦେଖନ୍ତୁ, ଏଇଟା ସିକିମର ସୁନା ଦୋକାନ, ଯେଉଁ ସୁନା ଭାଙ୍ଗିଗଲେ ତିଆରି ହୁଏ ସେ ଦୋକାନ। ଅଲଗା ସୁନା ଦୋକାନ ବି ଅଛି ଏଇଠି। ଆଉ ସେଇଠି ଗୋଟେ ଟେଲର ଦୋକାନ ବି ଅଛି। ଚାଲନ୍ତୁ ମାଛ ମାର୍କେଟ ଯିବା। ଏଇଠି ମାଛ ମାର୍କେଟ କହିକି ତ ସେମିତି ସ୍ପେଶିଆଲ କିଛି ନାହିଁ। ଯେଉଁଠି ଚିକେନ୍ ମିଳେ ସେଇଠି ହିଁ ମାଛ ମିଳେ। ଆଉ ମଟନ୍ ଦୋକାନ ଟିକେ ଅଲଗା ଥାଏ, କାହିଁକିନା ଆଉ ଦେଖି ମଟନ୍ ଏଇଠି ଦେଖିକି ଟିକେ ଆଣିବାକୁ ପଡ଼େ, କାହିଁକିନା ଘୁଷୁରୀ ମାଂସ ଯେହେତୁ ମିଳେ, ସେମିତି ଦେଖିକି ଆଣିବାକୁ ପଡ଼େ। ଚିହ୍ନା ପରିଚୟରେ ସେମିତି ଦେଖି କାଟୁଥିବେ, ଦେଖିକି ଆଣିବାକୁ ପଡ଼ିବ ଏଇଠି ମଟନ୍। ଏ ମାଛ ସବୁ ଯେଉଁ ଦେଖୁଛନ୍ତି, ଏଇଟା ରବିବାର ଦିନ ହିଁ ମିଳେ, ମାନେ ସିଲିଗୁଡ଼ିରୁ ଆଣିଥାନ୍ତି ଏ ମାଛ, କାହିଁକିନା ଅନ୍ୟ ଦିନମାନଙ୍କରେ ଏ ମାଛ ଆସେନି। କେବଳ ସ୍ପେଶିଆଲ ରବିବାର ଦିନ ହିଁ ଆସେ। ସେ ଯେଉଁ ବଡ଼ ବଡ଼ ରୋହି ଦେଖୁଛନ୍ତି, ତାର କିଲୋ ହେଉଛି 420ରୁ 450 ଥିଲା। ତାଠୁ ଟିକେ ତାର ସାନ ଯାକ 320 ଥିଲା। ଆଉ ବାକି ଯେଉଁ ଚୁନା ମାଛ, ଛୋଟ ଛୋଟ ମାଛ, ସେଇଟା ମୁଁ ପଚାରିଥିଲି ତାଙ୍କୁ ରେଟ୍, ସେ ପାଉ 120 ବୋଲି କହିଥିଲେ। ତ ସେ ସେଇ ପାଖାପାଖି ଏ ଯେଉଁ ଛୋଟ ଛୋଟ ମାଛ ସବୁ ସେଇ ପାଖାପାଖି 400ରୁ 500 ହିଁ ଥିଲା। ଆଉ କେବଳ ପ୍ରାଉନ୍ ଯେଉଁ ଚିଙ୍ଗୁଡ଼ି କିଲୋ 720 ନା 820 ଥିଲା, କାହିଁକିନା ଆମ ଓଡ଼ିଆ ଲୋକ ହିଁ ଜଣେ ନେଲେ। ମୁଁ ତାଙ୍କୁ ରେଟ୍ ପଚାରିଲା, ସେ କହୁଥିଲେ ରେଟ୍ କି ସେ ରେଟ୍ ସେତେବେଳେ କହିଲା ବେଳେ ମୁଁ ଶୁଣିଥିଲି କି 820 କହିକି, 720 ନା 820 ଥିଲା। ଆଉ ବାକି ମୁଁ ଏଇଟା ବି ପଚାରିଲି ଯେ ସିକିମରେ ବହୁତ ନଦୀ ଅଛି, କାହିଁକି ସିକିମରେ ମାଛ ଚାଷ ହୁଏନି ଆଉ ସିଲିଗୁଡ଼ିରୁ ଆଣିକି ଏତେ ରେଟ୍ରେ ବିକନ୍ତି ବୋଲି। ତ ସେ କହୁଥିଲେ ନା, ଆଉ ଯେହେତୁ ସିକିମର ପାଣି, ନଦୀର ପାଣି ବହୁତ ଥଣ୍ଡା, ସେଥିପାଇଁ ଏଇଠି ମାଛମାନେ ମରିଯାଆନ୍ତି। କିନ୍ତୁ ମାଛ ହୁଏ ଏଇଠି। ଏଇଠି ଗୋଟେ ଅଲଗା ପ୍ରକାର ମାଛ ମିଳେ, ସେଇଟା କ'ଣ ନାଁଟା କହିଲେ ମୋର ମନ ନାହିଁ ସେ ମାଛର। କିନ୍ତୁ ଗୋଟେ ଦୁଇ ତିନି ପ୍ରକାର ହିଁ ମାଛ ମିଳେ ଏଇଠି। ଆଉ ଏଇଠି ନଦୀରେ ମାଛ କି କିଛି ବି ନୁହେଁ ଏଇଠି, କାହିଁକିନା ବୋଟିଂ ଫୋଟିଂ ବି କରନ୍ତି, ପିକନିକ୍ କରିବା, ମାଛ ମିଳେନି ଏଇଠି।
ମୋ ସହିତ ଏମିତି ଆଜି ମାର୍କେଟରେ ହେଇଛି, କାହାକୁ କହିବି ଏ କଥା? ଆଉ ଯଦି ମୋ ଫୋନ୍ ପଡ଼ିଯାଇଥାନ୍ତା, ମୋ ପାଇଁ ଆଉ କିଏ ଯଦି ଫୋନ୍ ଆଣିଦେଇନଥାନ୍ତା, ମୁଁ କେମିତି ଭିଡ଼ିଓ କରିଥାନ୍ତି? ଘରେ ଜାଣିଲେ ତ ନିହାତି ମୋତେ ଗାଳି କରିବେ। କିଏ ବି ବିଶ୍ୱାସ କରିବେନି ଯେ ମୋର କିଛି ବି ଭୁଲ ନାହିଁ ଏଥିରେ କହିକି। ଆଉ ହଜବେଣ୍ଡ ବି ଜାଣିଲେ ଗାଳି କରିବେ ଯେ କ'ଣ କରୁଛୁ, କେମିତି କ'ଣ କଲି ବୋଲି।
କାହିଁକିନା ଏଇଠି ଆମେ ଯେହେତୁ ଲୋକାଲ୍ ଲୋକ ନାହିଁ, ଏଇଠି ହେଲ୍ପ କରିବା ପାଇଁ କିଏ ହେଲ୍ପ କରିବା ପାଇଁ ଥିବେ କି ନଥିବେ, ଏମିତି ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ଜଷ୍ଟ ଶାଗ ଆଉ ଧନିଆ ପତ୍ର ବାହାର କରୁଛି, ମାନେ କିଣିକି ପଇସା ଦେବା ପାଇଁ ପକେଟରୁ ପଇସା ବାହାର କଲାବେଳେ ଫୋନ୍ଟା ଡ୍ରେନ୍ରେ ପଡ଼ିଗଲା। ଭାଗ୍ୟକୁ ମାନେ ସେ ଡ୍ରେନ୍ରେ ପାଣି ନଥିଲା। ମୁଁ ତ ଭାବିଲି ମୋ ଫୋନ୍ ଆଜି ଆଉ ବାହାରିବ କି କିଏ ବାହାର କରିବା ପାଇଁ ନାହିଁ, କାହିଁକିନା ସେତେବେଳେ ମୁଁ କାହାକୁ ଡାକିବି, କାହାକୁ କହିବି? ସବୁ ତ ହେଲ୍ପ କରିବେ, ଯୋଗୁଁ ଯଦି ନହେଲା ମୁଁ କ'ଣ କରିବି ଭାବିଥିଲି। ତାପରେ ଭାବିଲି ହଜବେଣ୍ଡକୁ କାହା ଫୋନ୍ରୁ ବି କଲ୍ କରିବି। ସେତେବେଳେ ହିଁ ତାଙ୍କେ ଆ ପୂର୍ବରୁ ଯେଉଁ ମାନେ ବ୍ୟାଚଲର୍ ରୁମ୍ରେ ରହୁଥିଲେ, ସେ ରୁମମେଟ୍ ଭାଇ ଦେଖା ହେଇଥିଲେ। ସିଏ ବି ଓଡ଼ିଆ, କୁଆଡ଼େ ଆସିଛୁ କ'ଣ ବୋଲି ପଚାରୁ, ମୁଁ ଜଷ୍ଟ କଥା ହେଇଥିଲି ମୁଁ ତାଙ୍କ ସହିତ। ଆଉ ତାଙ୍କୁ ଫୋନ୍ କରି କହିକି ମାନେ ପଠାଇବା ପାଇଁ କହିବି କହୁଥିଲି, କିନ୍ତୁ ସମସ୍ତେ ସେଇଠି ହେଲ୍ପ କଲେ। ଆଉ ଲାଷ୍ଟକୁ ଯେଉଁ ପିଲାଟା, ମାନେ କମ୍ ଏଜ୍ ପିଲାଟା ଥିଲା, ଆସିବା ପରେ କିନ୍ତୁ ସେ ବହୁତ ହେଲ୍ପ କଲା। ଆଉ ଜଷ୍ଟ ତା ଫୋନ୍ ଟଚ୍ ହେଉଥିଲା, ମାନେ ଫୋନ୍ ସାଙ୍ଗେ ସାଙ୍ଗେ ସିଏ ଆସିଲା ପରେ ବାହାରିଗଲା ମୋ ଫୋନ୍। ତ ଏମିତି ହେଇଛି ଆଜି ମାର୍କେଟରେ। ଆଉ ହଜବେଣ୍ଡକୁ ବି କହିନି ଏବେ ଯାଏଁ, ଆସିଲେ କହିବି, ଆଉ ଗାଳି ତ ଶୁଣିବି ମୁଁ ଜାଣିଛି। ଆଉ ଚାଲନ୍ତୁ, 11ଟା 12ଟା ହେଇଗଲାଣି, ମୋତେ ମାଛ ଧୋଇକି ବି ରଖିବାର ଅଛି, ରାତିକି ଆସିଲେ ହଜବେଣ୍ଡ କରିବେ। ଆଉ ଏମିତି ଘର ସଫା ବି କରିବାର ଅଛି, ଆଉ ଲଗେଜ୍ ବି ସବୁ ପ୍ୟାକ୍ ହେଇଗଲାଣି, ଆଉ ସବୁ ଲୁଗାପଟା ଏମିତି ସବୁ ବାହାରେ ପଡ଼ିଛି। ବାକି ଜିନିଷ ଯେଉଁ ମାନେ ଯେଉଁ ଏବେ ୟୁଜ୍ ହେଉଛି, ଯେଉଁ ସବୁ ଆମର ୟୁଜ୍ ହେଉଛି ଅଲରେଡ଼ି, ସେ ସବୁ ବାହାରେ ପଡ଼ିଛି କେତେଟା, ଆଉ ଗଲାବେଳେ ସେସବୁ ରଖିବୁ। ଆଉ ଟିକେ ବହୁତ ହି କାମ ଅଛି ଘ। ପରେ ଆପଣମାନଙ୍କ ସହିତ କଥା ହେଉଛି।